ଟେଷ୍ଟ କ୍ରିକେଟ ଛାଡ଼ିବେ ରୋହିତ ଶର୍ମା। ବିସିସିଆଇର ଭିତର ମହଲରୁ ଆସୁଛି ଏଭଳି ସୂଚନା। ଦିନିକିଆ ଏବଂ ଟି-20 ଫର୍ମାଟରେ ଦେବେ ଅଧିକ ଫୋକସ୍। ଟି-20 ବିଶ୍ୱକପ୍ରୁ ଭାରତର ସଅଳ ବିଦାୟ ପରେ ଏବେ ଭାରତୀୟ କ୍ରିକେଟକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କିଏ କୋଚକୁ ଚେଞ୍ଜ କରିବା ପାଇଁ କହୁଥିବା ବେଳେ ଆଉ କେହି କ୍ୟାପ୍ଟେନ୍ ଚେଞ୍ଜ ଉପରେ ଗୁରୁତ୍ୱ ଦେଉଛନ୍ତି। ସେହିପରି ବିଭିନ୍ନ ପୂର୍ବତନ କ୍ରିକେଟିୟର ଭିନ୍ନ ଭିନ୍ନ ଫର୍ମାଟ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ନିଯୁକ୍ତି କରିବା ପାଇଁ ଦାବି ମଧ୍ୟ ଉଠାଇଲେଣି, ଯାହାକୁ କ୍ରିକେଟିଂ ଭାଷାରେ କୁହାଯାଏ ସ୍ପ୍ଲିଟ୍ କ୍ୟାପ୍ଟେନ୍। ତେବେ ବିଶ୍ୱକପ୍ରୁ ବିଦାୟ ପରେ ରୋହିତ ଶର୍ମାଙ୍କ ଖେଳ ଜୀବନ ଉପରେ ପଡ଼ିଛି ବଡ଼ ପ୍ରଭାବ। ସେ କ୍ୟାପ୍ଟେନସିପ୍ ଛାଡ଼ିବେ କି ନାହିଁ, ତାହା ଜୋରଦାର ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ରୋହିତ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏମିତିକି ଏହା ମଧ୍ୟ କୁହାଯାଉଛି ଯେ ରୋହିତ ଏବେ କେବଳ ଦିନିକିଆ କ୍ରିକେଟ ଉପରେ ଫୋକସ୍ ଦେବେ, କାରଣ ଆଗାମୀ ବର୍ଷ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ଟେଷ୍ଟ କ୍ରିକେଟ ଖେଳିବା ପାଇଁ ରୋହିତଙ୍କ ଫିଟନେସ୍ ଆଉ ଅନୁମତି ଦେଉନାହିଁ ବୋଲି ଅନେକ କ୍ରିକେଟ ଏକ୍ସପର୍ଟ ମତ ଦେଇଛନ୍ତି। ଏପରିକି ଭାରତ ବାହାରେ ରୋହିତଙ୍କ ପ୍ରଦର୍ଶନ ସେତେ ଉତ୍ସାହଜନକ ମଧ୍ୟ ନୁହେଁ। ସେହିପରି ନିଜ କ୍ରିକେଟ ଜୀବନର ଅନ୍ତିମ ପାହାଚରେ ପହଞ୍ଚିଥିବାରୁ ସେ କେବଳ ଧଳା ବଲ କ୍ରିକେଟ ଉପରେ ଗୁରୁତ୍ୱ ଦେବା ପାଇଁ ମନସ୍ଥ କରିଛନ୍ତି। ଖବର ଏହା ମଧ୍ୟ ମିଳୁଛି ଯେ ଏବେ ତିନି ଫର୍ମାଟ ପାଇଁ ତିନି ଅଧିନାୟକ ନିଯୁକ୍ତି କରିବା ପାଇଁ ବିସିସିଆଇ ମନସ୍ଥ କରିସାରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ର ପରମାନେଣ୍ଟ କ୍ୟାପ୍ଟେନ୍ କରିବା ପାଇଁ ଯୋଜନା କରିଥିବା ବେଳେ ଟେଷ୍ଟରେ ନୂଆ ଅଧିନାୟକ ଭାବେ ରିଷଭ ପନ୍ତଙ୍କୁ ଦାୟିତ୍ୱ ଦିଆଯାଇପାରେ। ତେଣୁ ରୋହିତ ଶର୍ମାଙ୍କୁ କେବଳ ଦିନିକିଆ କ୍ରିକେଟ ଖେଳାଇବା ପାଇଁ ଯୋଜନା କରିଛି କ୍ରିକେଟ ବୋର୍ଡ। ପୂର୍ବରୁ ମଧ୍ୟ ନଜିର ଅଛି ଯେ ବିଭିନ୍ନ ବିଦେଶୀ ଖେଳାଳିମାନେ ଧଳା ବଲ୍ରେ ଫୋକସ୍ କରିବା ପାଇଁ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି। ଆଉ ସେହି ରାସ୍ତା ଏବେ ଆପଣାଉଛନ୍ତି ରୋହିତ ଶର୍ମା। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ରୋହିତ ଶର୍ମା ଟେଷ୍ଟ କ୍ରିକେଟ ଛାଡ଼ିବା ଉଚିତ ନା ଉଚିତ ନୁହେଁ? ଏବଂ ରୋହିତ ଟେଷ୍ଟ କ୍ରିକେଟ ଛାଡ଼ିଲେ କ'ଣ ଭାରତୀୟ କ୍ରିକେଟର ଉନ୍ନତି ହେବ? ଏନେଇ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର କମେଣ୍ଟ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।